ଯେତେବେଳେ ଦେଖିବ ବହୁତ ଭଲ ଲୋକ ଦେଖେଇ ହଉଛ। କିଛି କଥା ନାହିଁ, ଆସିବ ବହୁତ କଥା ମୁଣ୍ଡ ପୁରଉଛନ୍ତି।
କଣ କାହିଁ ପାଟା କରୁଛ କହିଲ? ଜେନା ବାବୁଙ୍କ ସ୍ତ୍ରୀ ନା ନାହିଁ, ଖରାପ ହେବେ ବି ନାହିଁ କହିଲ।
ଖରାପ ହେଇନି, ଖରାପ ଭାବିଲେ ବାବୁ।
କଣ ମଲା ଜେନା ବାବୁ କଣ ଖରାପ ଭାବିବେ ବା? ତମ ସ୍ତ୍ରୀକୁ କିଏ ଏମିତି ଭଲ ଭାବୁଛି କି ଜେନା ବାବୁ ତମକୁ ଖରାପ ଭାବି ଦଉଛନ୍ତି?
ମୁଁ ଗୋଟେ ଲୋକ ଏଠି ବସିଛି, ଇଆଡ଼କୁ ଟିକେ ନଜର କରନ୍ତୁ।
ସାରେ ନମସ୍କାର, ମୁଁ ହେଲି ସବିତା ଜେନା।
ମୁଁ ହେଲି ମାଳତୀ ମହଲା, ଆଉ ଇଏ ମୋ ସ୍ୱାମୀ ମଳୟ ମହଲା।
କହିସାରିଲେଣି ତ ମଳୟ ମହଲା। ଆଜ୍ଞା ନମସ୍କାର।
ନମସ୍କାର। ନାଇଁ, ମତେ ଲାଗୁଛି ଘଟଣାଟା ଗୋଟେ ଏମିତି ଯେ ଗୋଟିଏ ପୁରୁଷ ଦୁଇଟି ସ୍ତ୍ରୀ, ମାନେ ଗୋଟିଏ ତାର ନିଜ ସ୍ତ୍ରୀ ଆଉ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଏଇ ଘଟଣା ତ, ଏଇ ଘଟଣା ତ।
ସାର୍, ସେଇଆ ନୁହଁ ତ ଆଉ କଣ? ମୁଁ ନଥିଲା ବେଳେ ଇଏ ମୋ ଘରକୁ କାହିଁକି ପଶିବ କହିଲେ? କାହିଁ ପଶିବ?
ନା ନା, କଣ ହଇଲୋ, କଣ କହିଲୁ? ହଇ ଆସ ମ ଇଆଡେ। ନା ନା, ମୁଁ ତୋ ଘରକୁ ପଶି ଯାଉଛି। ଆଲୋ, ମୁଁ ଯେତେବେଳେ ନଥାଏ ତୁ ତ ମୋ ଘରକୁ ପଶି ଆସୁ। ଆଉ ମୁଁ ତତେ କେବେ କିଛି କହିଛି? ନା ନା, ତୁ କାହିଁକି ମୋ ଘରୁ ତାଟିଆ ନଉଥିଲୁ ବା?
ଇଏ
ମୁଁ ତତେ କହିଥିଲି? ନା ନା, ମୁଁ କାହିଁକି ଯାଇଥାନ୍ତି ବା ତୋ ଘରକୁ?
ମୋ କଥା ଟିକେ ଶୁଣନ୍ତୁ। ଆପଣ ଯଦି ଏମିତି ହେବେ କେମିତି ଆମେ ବୁଝିବା କ'ଣ ଘଟଣାଟା?
ସାର୍,
ଟିକେ ରୁହନ୍ତୁ, ଆପଣ କ'ଣ ପରିସ୍ରା ଯିବେ ନା କ'ଣ?
ନାଇଁ ନାଇଁ ସାର୍, ମୁଁ କିଛି କହିବି
କହିବେ, କହୁନାହାନ୍ତି। ହଁ, କୁହନ୍ତୁ କୁହନ୍ତୁ, କ'ଣ ଘଟଣା ହେଇଛି କହିଲେ?
ସାର୍। ସାର୍ କଥା କ'ଣ କି, ସୁବିଧା ଅସୁବିଧା କାହା ଘରେ ନାହିଁ, ଅଭାବ କାହା ଘରେ ନାହିଁ, ସମସ୍ତଙ୍କ ଘରେ ଅଛି।
ଅଛି। ଅଛି। ହୁଁ
ଇଏ ଆମ ଘରେ କେତେବେଳେ ଲୁଣଟା ସରିଗଲା କି ହଳଦୀଟା ସରିଗଲା, ଅଦାଟା ସରିଗଲା, ପିଆଜଟା ସରିଗଲା, ମୁଁ ବାହାରେ ଥିବି।
ହୁଁ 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 ହୁଁ
ଇଏ ସେତେବେଳେ ରୋଷେଇ କଲାବେଳେ ମୋ ସ୍ତ୍ରୀ ମୋତେ ଫୋନ୍ କରେ, ଆଜ୍ଞା ଏଇଟା ନାହିଁ, ଏଇଟା ମୁଁ କେଉଁଠୁ ଆଣିବି, ମୁଁ କ'ଣ କରିବି?
ହୁଁ
ଆଉ ମୁଁ କହିଲି ଟିକେ ସବିତା ଭାଉଜଙ୍କଠୁ ଆଣ, ଟିକେ ଚଳେଇଦେବା।
ହୁଁ ହୁଁ
ଏଇ ଦବା ନେବା, ଏଇ ଦବା ନେବାର ତ ଏତେ ବଡ଼ ଅସୁବିଧା।
ନା ନା, ମୁଁ ଗୋଟେ କଥା କହିବି ସାରେ।
କୁହନ୍ତୁ।
ଇଏ ମତେ କହିଲେ ୟାଙ୍କର କଣ ଇଏ ସକାଳୁ ପାଇବ କି ନାହିଁ, ୟାଙ୍କର ଡାଲି ସରିଯାଇଥିବ, ଲୁଣ ସରିଯାଇଥିବ, ଶୁଖିଲା ଲଙ୍କା ସରିଯାଇଥିବ। ଆଲୋ, ଇଏ ସକାଳୁ ତ ଗଲା ଗଲା, ଇଏ ସନ୍ଧ୍ୟାକୁ ଆଙ୍କର ମନ ହବ ପକୁଡ଼ି ଖାଇବାକୁ, ମୋରି ଘରୁ ବେସନ ଯିବ, ମୋରି ଘରୁ ଆଳୁ ଯିବ। ଆଲୋ, ଇଏ ଚିକେନ ମଟନ କେତେବେଳେ କେତେବେଳେ ଆଙ୍କର କରିବେ, କୋଉ କରିଦେବା କରୁଛନ୍ତି। ଯଦିଓ କଲେ ଚିକେନ ମଟନ, ତେଲ ସୋରିଷ ତେଲ ବି ମାଗିବାକୁ ମୋରି ଘରକୁ ଆସିବେ। ଇଏ ଗୋଟେ ଏମିତିଆ ସ୍ତ୍ରୀ ଲୋକ, ଇଏ ସ୍ୱାମୀର ଦିନେ ଯୋଉ କଣ ଏ ଯୋଉ ପୁଅ ପିଲା ପିନ୍ଧନ୍ତି ନା ଗଞ୍ଜି ଅଣ୍ଡରୱେୟାର, ମାନେ ଇଏ ଯୋଉ ପିନ୍ଧନ୍ତି, ୟା ସ୍ୱାମୀର ଓଦା ଥିଲା।
ଆଁ,
ଇଏ ଦିନେ ଆଇଲା, କହିଲା ଇଏ ସବିତା ନାନୀ, ଇଏ ଭାଇଙ୍କର ଟିକେ ଅଣ୍ଡରୱେୟାର ଦବ, ଟିକେ ଗଞ୍ଜି ଦବ, ଇଏ ପିନ୍ଧିକି ଟିକେ ଯିବେ ମାର୍କେଟ।
ଏ କଥାରେ ଆଉ ମୋର କିଛି କହିବାର ନାହିଁ।
କଣ
ଏ କଥାରେ ମୋର ମାନେ କିଏ ପଡ଼ିଶା ଘରୁ ତେଲ ଲୁଣ ମାଗିଲା ମାଗିଲା ଆପଣ ଅଣ୍ଡରୱେୟାର ବି ମାଗିକି ଧାର ପିନ୍ଧୁଛନ୍ତି? ସେ
ସାର୍ ଶୁଣନ୍ତୁ, ଯେତେବେଳେ ସୁବିଧା ଅସୁବିଧା ଅଛି, ପଡ଼ିଶା ଘର ହେଇଛନ୍ତି।
ସୁବିଧା ଅସୁବିଧା ଅଛି ବୋଲି କ'ଣ ଏଇ ଯୋଉ ଅନ୍ତବସ୍ତ୍ର?
ସାର୍, ସୋରିଷ ତେଲ ଟିକେ ମାଗିବାକୁ ଯାଇଥିଲି, ଆପଣ ସେଇ କଥାଟାକୁ ଯୋଉ ଅନ୍ତବସ୍ତ୍ର, ସିଏ ତ କୋଉ ଆଡ଼କୁ କ'ଣ କଥା ନେଇଗଲେଣି। ସାର୍ ଶୁଣନ୍ତୁ, ଟିକେ ସୋରିଷ ତେଲ ମାଗିବାକୁ ଯାଇଥିଲି, ଆଉ ରୋଷେଇ କଲା ପରେ ଯୋଉ ବେଲାର ବେଲେ ଚିକେନ ନେଇକି ତତେ ଦେଇଥିଲେ, ଯୋଉ ଗେମ୍ଫ ମାରିଥିଲୁ, କାଇଁ ସେଇ କଥା ସାର୍ଙ୍କୁ କହୁନଲ?
ନା ନା, ଠିକ୍ ଅଛି, ସିଏ ମାଗିକି ନିଅନ୍ତି ମ୍ୟାଡ଼ାମ୍, ସିଏ ଆପଣଙ୍କ ଘରୁ ମାଗିକି ନିଅନ୍ତି ମାନୁଛୁ ଆମେ, କିନ୍ତୁ ତା ବଦଳରେ ସିଏ ରୋଷେଇ କରି ଆପଣଙ୍କ ଘରେ ନେଇ କଂସାଏ ଚିକେନ୍ ବି ଦେଇ ଆସନ୍ତି, ଏକଥା ବି ସତ।
ସାରେ ସାରେ, ସେଇ ଗୁଣଟା ମୋ ମାଳତୀର ସବୁଠୁ ଭଲ ଗୁଣ, ସେ ଦବାକୁ କେବେ ମନା କରନ୍ତିନି।
ମଲା ଥାଉ ବା, ଆଉ ତମ ମାଳତୀର ଗୁଣ ଆମକୁ ଜମା ଶୁଣାଉନି, ଆମେ ସବୁ ଜାଣିଛୁ। ସାରେ, ଇଏ ମାଗିକି ନେବେ ତ ନେବେ, ପୁଣି ଲୋଭେଇକି ଆଜ୍ଞା ଘରେ ବସିଥିବେ। ଇଏ ଆଇଁଷ ବାରିରେ ମୁଁ ଡେଲି ଟିକେ ଆଇଁଷ ମାଇଁଷ କରେ, ଇଏ ଚାଲି ଆସିବେ ଦୁଆର ମୁହଁକୁ ଶୁଙ୍ଘି ଶୁଙ୍ଘିକି, ଇଏ ସବିତା ନାନୀ ତମର ଆଜି କଣ ରାନ୍ଧୁଛ କି? ଏଇ ମୁଁ ଯଦି ଚିକେନଟା ଏଇ ମଟନଟେ କରିଥିବି, ମୁଁ ଜମା କହିବିନି ୟାକୁ। ମୁଁ କହିବି ଇଏ ସାର୍ ନାଇଁ ଲୋ, ମୁଁ ଟିକେ ଇଏ ବାଇଗଣ ଟିକେ କରୁଛି, ଇଏ ଆଳୁ ଟିକେ ଝୋଳ କରୁଛି। ଇଏ ମହା ଚାଲାକ ସାରେ, ଇଏ ବାସନା ଶୁଙ୍ଘି ଶୁଙ୍ଘି ତ ଘରେ ବସିଥିବ, ଆଉ ଇଏ ଜମା ଉଠିବ ନାହିଁ।
ସବିତା ନାନୀ, ଏ ସବିତା ନାନୀ, ଘରେ କେହି ଅଛନ୍ତି ନା ନାଇଁ ବା?
ହଁ ଲୋ,
ସବିତା ନାନୀ,
କଣ କହିବୁ ସ୍ତ୍ରୀ ଲୋକଟାକୁ, ଦିନ ନାହିଁ ରାତି ନାହିଁ, ଖାଲି ମୋରି ଦୁଆରେ ପଡ଼ିକି ରହୁଛି।
ଏ ସବିତା ନାନୀ,
ହଁ ଲୋ,
ଏଇଠି ଅଛ? ଆବାଜ ନା?
ହେ ନା ଲୋ, ମତେ ଶୁଭିନି ଲୋ।
ଏ ତମ ତାଟିଆ ଥିଲା ନା, ଫେରିବାକୁ ଆଇଛନି। ନାନୀ, କଣ ରାନ୍ଧିଛ? ବଢିଆ ବାସ୍ନା ହଉଛି।
ନାଇଁ ମୋ ଘରେ କଣ କିଛି ପରିବା ଥିଲା କିଲୋ? ଏ ତ ଭାଇ ତୁଛାକୁ ଲଗେଇ ଖାଇକି ଗଲେ ନା, ଇଏ ବାଇଗଣ ଟିକେ ଖାଲି ତରକାରୀ କରୁଛି ଆଉ।
ଏଇ ଯାଇଥିଲେ ସିଆଡ଼କୁ, ବଜାର ଆଡ଼କୁ, ଏଇଟା ଶାଢ଼ୀ ଆଣିଛନ୍ତି, ଟିକେ ଦେଖିଲ, ଦେଖିଲ କେମିତି ଲାଗୁଛି, ଟିକେ ଦେଖ।
ଏ ବଢିଆ ହେଇଛି ଆଉ। ଇଏ ଆମ ମଢ଼େଇ ଆଣିଛନ୍ତି କି?
ହଁ,
ବଢିଆ ହେଇଛି,
ରଙ୍ଗଟା କେମିତି ଲାଗିବ ମତେ କହିଲ, ଭଲ ଦେଖ।
ବଢିଆ ତ। ମୁଁ ତ ସବୁ ରଙ୍ଗ ମନେ ମାନିବା ଆଉ। ଆଲୋ, ଏଇ ମଳୟ ଅଛନ୍ତି ଘରେ?
ହଁ ହଁ, ଅଛନ୍ତି।
ଆଉ ସେ ଖାଇବେ ବୋଧେ, ଖୋଜୁଥିବେ ତତେ ନା। ଯା ଯା ଯା, ତୁ ଖାଇବାକୁ ଦେଇଦେବୁ ଯା।
ତାଙ୍କ କଥା କାହିଁ କହୁଛ ବା, ଟିକେ ଲେଟ୍ କରି ଖାଇଲେ ସେ ଚଳିବନି? ନାନୀ ଟିକେ କହିଲ, ଏଇ ଶାଢ଼ୀର ବ୍ଲାଉଜ କେମିତି କାଟିଲେ ଭଲ ଲାଗିବ?
ହଁ ହଁ, ବ୍ଲାଉଜ ତମେ ଯେମିତି ଏ ସେ ଟେଲର ଦେଇଦେବ, ସେ ବଢିଆ କି କାଟିଦେବ। ହଁ, ଯାଉନ ଦେଇ ଆସିବ, ଏଇନେ ଫାଙ୍କା ଥିବ ଲୋ, ଯାଅ।
ତମେ ଯୋଉଠି କାଟଟି?
ନା ମ, ଟିକେ ସନ୍ଧ୍ୟା ହଉ ଯିବି, ଖରାବେଳେ କିଏ ଯାଉଛି?
ସମୟ ଢେର ହେଲାଣି। ଇଏ ତମକୁ ନା ରମାନି ଡାକୁଥିଲେ, ଏ କହୁଥିଲେ କଣ ଇଏ ମାଳତୀ କୁଆଡ଼େ ଯାଇଛି କି, ତା ସହିତ କଣ ଭାରି ଇମ୍ପୋର୍ଟାଣ୍ଟ କଥା ଅଛି, ଆଉ ସେ ଖୋଜୁଥିଲା, ତମେ ଯାଇକି ତାକୁ ଟିକେ ଦେଖା କରିଦିଅ।
ସେ ରମାନାନୀ କଥା ମତେ ବିଲକୁଲ କହୁନି। ମତେ ଟିକେ ତମ ପାଖରେ ବସି ଗପ ସପ ହେଲେ ଭାରି ଖୁସି ଲାଗେ।
ହଁ ପା।
ଆଉ ତମେ ଯୋଉ ତରକାରୀ ରାନ୍ଧ କି ସୁଆଦ! ଇଏ ପା ଆମର କୁହନ୍ତି, ସବିତା ଭାଉଜ ଭଳିଆ ତମେ କେବେ ରାନ୍ଧି ପାରିବନି। ନାନୀ, ତମେ କଣ ରୋଷେଇ କରୁଛ କି ପୁରା ମଟନ ଭଳିଆ ବାସ୍ନା ହଉଛି।
ପଏଣ୍ଟ ଉପରକୁ ଆସିଗଲା।
ତମେ କଣ ରାନ୍ଧିଛ ଟିକେ ଦଉନ। ମୋ ପାଇଁ ନୁହଁ ବା, ଏଇ ଆଙ୍କ ପାଇଁ। ତମ ହାତ ରନ୍ଧା ତାଙ୍କୁ ଟିକେ ଖାଇବାକୁ ଭାରି ପସନ୍ଦ।
ପଏଣ୍ଟକୁ ଆସିଗଲା। ଆଉ ଅଳ୍ପ ଟିକେ ରାନ୍ଧିଛି, ଟିକେ ରହ, ମୁଁ ଆଣିକି ଦଉଛି।
ସତ କଥା ନାନୀ, କେତେ ସୁନ୍ଦର ବାସ୍ନା ଦେଖ। ମଟନ ରାନ୍ଧି କହୁଥିଲେ କଣ ନା ବାଇଗଣ ତରକାରୀ।
ନା ଲୋ, ଏଇଟା କଣ ମୁଁ ଏବେ ରାନ୍ଧିଲି? ବାଇଗଣ ବସିଛି, ବାଇଗଣ କଣ ସିଝିଲାଣି।
ବଢିଆ ବାସି। ହଉ ନାନୀ, ହଁ, ମୁଁ ଆସିଲି।
ହଇଲୋ, ତୋ ମୁହଁକୁ ଟିକେ ଲାଜ ସରମ ଯା ନାହିଁ। ମୋ ଘରେ କଣ ତୁ କିଛି ରଖେଇ ଦଉଛୁ? ହଁ, କଣ ଟିକେ ରାନ୍ଧିକି ମୁଁ ଟିକେ ଶାନ୍ତିରେ ଖାଇପାରୁନି।
ହେ ଭଗବାନ! ହଁ ମାଳତୀ ମ୍ୟାଡ଼ାମ, ଆପଣଙ୍କ ପାଖରେ ତ ଗୁଣର ଅଭାବ ନାହିଁ ଦେଖୁଛି ମୁଁ।
ନା ସାର୍, ଆପଣ ଏବେ କୁହନ୍ତୁ, ଇଏ ଖାଇବା ଟାଇମଟାରେ ମୁଁ ଖାଇବି ନା ଇଏ ଚନ୍ଦ୍ରମୁଖୀ ଉଠିକି ଯିବାକୁ ମୁଁ ଅପେକ୍ଷା କରିବି? ଆପଣ କହିଲେ ମୁଁ କଣ କରିବି ସାର୍?
ନା ନା, ମୁଁ ବି ଠିକ୍ ସେଇ କଥା ଭାବୁଛି। ଦର୍ଶକମାନେ ବି ଜାଣିପାରୁଥିବେ କୋଉ ଭଳିଆ ଘଟଣାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଏଠି ଚାଲିଛି ଝଗଡ଼ା। ଅଜବ ଅଜବ ଘଟଣାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ। ଛି।
ମାଳତୀ, ଟିକେ ଉଠିଲ। ଇଏଗୁଡ଼ା ଯୋଉ ସବୁ କଲ ଠିକ କଲ, ମୋ ଇଜ୍ଜତ ମାଟିରେ ମିଶେଇ ଦେଲ।
ତମର ଯଦି ଏତେ ଇଜ୍ଜତ ଅଛି, ତାହେଲେ ତମେ ମତେ ସବୁ ଜିନିଷ ଠିକ ଠିକ ଆଣିକି ଦଉନ କାହିଁକି? ଆଉ ଗୋଟେ କଥା କହିଲ, ତମେ ଗୋଟେ ପିନ୍ଧୁଛ ବୋଲି ସିନା ମୁଁ ତାକୁ ଧୋଇକି ଶୁଖାଉଛି, ଓଦା ହେଇଗଲା ବେଳକୁ ଅସୁବିଧା, ତାପରେ ତାଙ୍କ ଘରକୁ ଯାଉଛି। ଆଉ ଦି ଚାରିଟା ଆଣୁନ ଯଦି ଏତେ ଇଜ୍ଜତ ଜଗୁଛ।
ଟିକେ।